ରାମନବମୀରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ହଷ୍ଟେଲରେ ଆମିଷ ଖାଇବାକୁ ବିରୋଧ କରି ଏବିଭିପି ପକ୍ଷରୁ ଛାତ୍ରଛାତ୍ରୀଙ୍କ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ଭୁବନେଶ୍ୱରରେ ବିକ୍ଷୋଭ। ଜେଏନ୍ୟୁର ପୂର୍ବତନ ଛାତ୍ର ସମେତ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଏଭଳି ପ୍ରତିବାଦ କରାଯାଇଛି। ବିଶ୍ୱବିଦ୍ୟାଳୟରେ ଯେଉଁମାନେ ପାଠ ପଢୁଛନ୍ତି, ସେମାନଙ୍କର ଖାଦ୍ୟ ବାଛିବାର ଅଧିକାର ରହିଛି। କିଏ କ'ଣ ଖାଇବ, ପିନ୍ଧିବ, ପଢ଼ିବ, ଏହା ବ୍ୟକ୍ତିର ନିଜସ୍ୱ ନିଷ୍ପତ୍ତି। ଭାରତୀୟ ସମ୍ବିଧାନ ସମସ୍ତ ନାଗରିକଙ୍କୁ ଏ ଅଧିକାର ଦେଇଥିବା ଛାତ୍ର ସଂଗଠନ ପକ୍ଷରୁ କୁହାଯାଇଛି। ସେହିପରି ଜେଏନ୍ୟୁର ପୂର୍ବତନ ଛାତ୍ର ସୁଧୀର ପଟ୍ଟନାୟକ କହିଛନ୍ତି, ଧାର୍ମିକ ତିଥି ଅନୁସାରେ ଜେଏନ୍ୟୁ ହଷ୍ଟେଲରେ ଖାଦ୍ୟ ପରିବେଷଣ ହୋଇନଥାଏ, ବାର ଅନୁସାରେ ହୋଇଥାଏ। ଖାଇବାର କୌଣସି କଟକଣା ନଥିଲା। ରାମଙ୍କ ନାମରେ ହିଂସ୍ର ପ୍ରଦର୍ଶନ କରାଯାଇଛି, ଯାହା ଅତି ନିନ୍ଦନୀୟ।
ଭଗବାନଙ୍କୁ କେହି ଆପତ୍ତି କରୁନି, ସେ ଯିଏ ହଉନା କାହିଁକି, କିନ୍ତୁ ତାଙ୍କ ନାଁରେ ଯେଉଁ ପ୍ରଦର୍ଶନ କରାଗଲା, ସେଇ ପ୍ରଦର୍ଶନର ଗୋଟେ ପ୍ରତିଫଳନ ଆପଣ ଜେଏନ୍ୟୁରେ ହିଁ ପାଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ସର୍ବଭାରତୀୟ ସ୍ତରରେ ଏଇଟା ଗୋଟେ ଆୟୋଜିତ ହେଉଛି, ପ୍ରାୟୋଜିତ ହେଉଛି।
10 ତାରିଖ ଦିନ ଜେଏନ୍ୟୁର ଷ୍ଟୁଡେଣ୍ଟମାନଙ୍କ ଉପରେ ଯେଉଁଭଳି ଆଟାକ୍ କଲେ ଏବଂ ଆମେ ଭାରତବର୍ଷରେ କେବେ ଦେଖିନଥିଲୁ କିଏ କ'ଣ ଖାଇବ, କିଏ ମୁଣ୍ଡ ଦେହରେ ଓନିଟା ଗୁଡ଼େଇକି ପିନ୍ଧିବ କି ସେମିତି ଓନିଟା ପକେଇକି ରହିବ, କ'ଣ କିଏ ଖାଇବ, ପିନ୍ଧିବ, ଲଗେଇବ, ତାହା ଯଦି ଏ ଶାସକ ଦଳ ନିର୍ଣ୍ଣୟ କରିବ, ତାହେଲେ ଆଉ ଖୁବ୍ କମ୍ ଦିନ ଭିତରେ ଆଫଗାନିସ୍ତାନରେ ଯେଉଁ ତାଲିବାନୀ ଶାସନ ହେଇଛି ଏବଂ ଶ୍ରୀଲଙ୍କାରେ ଯେଉଁ ଅବସ୍ଥା ହେଇଛି, ସେଇ ଧର୍ମ ନାଁରେ ରାଜନୀତି କରି କରି ଆଜି ଶ୍ରୀଲଙ୍କାରେ ଯେଉଁ ଅବସ୍ଥା ହେଇଛି, ଖୁବ୍ ଶୀଘ୍ର ଭାରତବର୍ଷରେ ମଧ୍ୟ ସେଇ କଥା ହେବ।